ସୁପ୍ରଭାତମ ପିଲାମାନେ, ଆଜି ଆମେ କଳିଙ୍ଗ ପାଠଶାଳାରେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପୂର୍ବ ପାଠର ଆଲୋଚନା କରିବା। ପୂର୍ବ ପାଠର ଆଲୋଚନାରେ କ'ଣ ଦେଇଛି ନା ଋଣାଙ୍କରେ ପ୍ରକାଶ କର। ପୂର୍ବ ପାଠରେ ତୁମେ ଚତୁର୍ଥରେ ପଢ଼ିଛ, ଇଏ ବଡ଼ ବଡ଼ ସଂଖ୍ୟା ଦେଇଛି, କିନ୍ତୁ ଚତୁର୍ଥରେ ଛୋଟ ସଂଖ୍ୟା ଗୁଡ଼ିକର ଋଣାଙ୍କରେ ପ୍ରକାଶ କରୁଥିଲେ। ଏବେ ଦେଖ ଋଣାଙ୍କରେ କେମିତି ପ୍ରକାଶ କରିବା ନା 5 ଠାରୁ ଅଧିକ ସଂଖ୍ୟା ହେଲେ ହିଁ ତାର ଆମେ ପରମିତ୍ର ବାହାର କରିବା। କିନ୍ତୁ ଏହାର ପ୍ରଥମରେ କ'ଣ ଦେଇଛି ନା 2 ଦେଇଛି। 2ର ପରମିତ୍ର ବାହାରିବନି, ଆର ପରିବର୍ତ୍ତନ ହେବନି, ଯେମିତି ସେମିତି ରହିବ। 1, 1 ମଧ୍ୟ ଯେମିତି ସେମିତି 5 ଠାରୁ କମ୍, 9 5 ଠାରୁ ଅଧିକ, ତେଣୁ 9ର ପରମିତ୍ର 1, 1 ଉପରେ ଋଣାଙ୍କ ଦେବା। ତାପରେ 8 ରହିଲା। 8ରେ 9ରେ ଯେହେତୁ ପରମିତ୍ର ବାହାରିଛି, ତେଣୁ 8ରେ 1 ମିଶିଯିବ, 9 ହେଇଯିବ। 9ର ପରମିତ୍ର 1 ରେଖାଙ୍କ। ଇଏ 3 ରହିଲା, 3ରେ 1 ମିଶିଯିବ, 4। 4ର ପରମିତ୍ର ବାହାରିବନି, ତେଣୁ 4 ହିଁ ରଖିଦେବା। ତା ତଳ ସଂଖ୍ୟାଟାକୁ ଦେଖ, 5740। ଶୂନର ଯେମିତି ସେମିତି ରହିବ, ଶୂନ, ଶୂନର ପରମିତ୍ର ବାହାରିବନି। 4ର 4 ମଧ୍ୟ ସେମିତି ସେମିତି ରହିବ, 5 ଠାରୁ କମ୍। 7, 7ର ପରମିତ୍ର 3 ଋଣାଙ୍କ 1 ମିଶିଯିବ, 6 ହେଇଯିବ। 6ର ପରମିତ୍ର 4 ଋଣାଙ୍କ, ତା ପୂର୍ବ ସଂଖ୍ୟା 1 ବଢ଼ିଯିବ, 1 ଲେଖା ହେଇଯିବ। ପୁଣି ପରବର୍ତ୍ତୀ ସଂଖ୍ୟାଟି ଦେଖ, 7ର ପରମିତ୍ର 3, 3 ଋଣାଙ୍କ 1 ମିଶିଯିବ, 7 ହେବ। 7ର ପରମିତ୍ର 3 ଋଣାଙ୍କ, ପୁଣି 4 ଅଛି, 1 ମିଶିଯିବ, 5। 8ର ପରମିତ୍ର 2, 2 ଋଣାଙ୍କ, ଇଏ ପୂର୍ବରେ 1 ମିଶିଯିବ, ହେଲା। 5ର ପରମିତ୍ର ବାହାରିବନି, ତେଣୁ 5 ହିଁ ରହିବ। ପୁଣି 8ରେ, 5ରେ ଯେହେତୁ ଆମେ ପରମିତ୍ର ବାହାର କରିନାହୁଁ, ତେଣୁ 8ରେ 1 ଯୋଗ ହେବ ନାହିଁ, ଯେହେତୁ 8 ହିଁ ରହିବ। 8ର ପରମିତ୍ର ବାହାର କରିବା 2, 2ର 2 ଋଣାଙ୍କ ହେବା ଯୋଗୁଁ ତା ପୂର୍ବ ସଂଖ୍ୟା 1 ରହିଯିବ। ପୁଣି ପରବର୍ତ୍ତୀ ସଂଖ୍ୟାଟି ଦେଖିବା, 7ର ପରମିତ୍ର 3, 1 ମିଶିଲେ 10 ହେଲା, 0 ରହିବ। ପୁଣି ଏଇଠି 1 ମିଶିଯିବ, 3, ଆଉ ଏଥିରେ ଯେମିତି ସେମିତି ରହିଯିବ, 3କୁ 3 ହିଁ ରହିବ। 6ର ପରମିତ୍ର 4 ଋଣାଙ୍କ 1 ମିଶିଲେ 0, 10, 0 ହେବ। ପୁଣି 1 ମିଶିଯିବ, 8, 8ର ପରମିତ୍ର 2 ଋଣାଙ୍କ, 3ରେ 1 ମିଶିଲେ 4, 4ର 4 ହିଁ ରହିବ, ତାର ପରମିତ୍ର ବାହାରିବନି। 8, ଏଠି 8 ଅଛି, 8ର ପରମିତ୍ର ବାହାରିବ, 8 ପରମିତ୍ର 2 ଋଣାଙ୍କ 1। ଏଇଭଳି ଭାବରେ ଏପରି ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇଭଳି ଭାବରେ ତୁମେ କରିବ।